ପହଞ୍ଚୁଛି କି ଓଡ଼ିଶାରେ କେତେ ଜଣ ପାକିସ୍ତାନୀ ରହିଥିଲେ, ସେ ନେଇ କେନ୍ଦ୍ର ଗୃହମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଏନେଇ ଆଲୋଚନା ହୋଇଛି। ତେବେ ଓଡ଼ିଶାରେ 12 ଜଣ ପାକିସ୍ତାନୀ ନାଗରିକ ରହୁଥିବା ନେଇ ସୂଚନା ମିଳୁଛି। ଦୀର୍ଘକାଳୀନ ଭିସା ନେଇ ଏହି 12 ଜଣ ପାକିସ୍ତାନୀ ନାଗରିକ ଓଡ଼ିଶାରେ ରହୁଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ପରେ ତତ୍ପରତା ପ୍ରକାଶ ପାଇଛି। ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାରୁ ବାହାର କରିବାକୁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ, ଅର୍ଥାତ୍ ଭାରତରୁ ସେମାନଙ୍କୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇ ସରିଛି। ତେଣୁ ଖୁବ୍ ଶୀଘ୍ର କେମିତି ସେମାନେ ପାକିସ୍ତାନକୁ ଯିବେ, ସେଥିପାଇଁ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସବୁ ରାଜ୍ୟର ରାଜ୍ୟପାଳଙ୍କ ସହିତ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ କି ବିଭିନ୍ନ ରାଜ୍ୟରେ କେତେ ସଂଖ୍ୟାରେ ପାକିସ୍ତାନର ନାଗରିକମାନେ ରହୁଛନ୍ତି, ତାର ତଥ୍ୟ ଖୁବ୍ ଶୀଘ୍ର ଦିଅ ଏବଂ ତୁରନ୍ତ ସେମାନଙ୍କୁ ପାକିସ୍ତାନ ଫେରାଇବା ପାଇଁ ନିର୍ଦ୍ଦେଶ ଦିଅ। ତେଣୁ ସେହି କ୍ରମରେ ତତ୍ପରତା ରାଜ୍ୟ ସରକାର ଦେଖାଇଛନ୍ତି ଏବଂ ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆସିଛି କି ଓଡ଼ିଶାରେ 12 ଜଣ ପାକିସ୍ତାନର ନାଗରିକ ରହୁଛନ୍ତି। ଦୀର୍ଘକାଳୀନ ଭିସା ନେଇ ଏମାନେ ଓଡ଼ିଶାରେ ବହୁଦିନ ଧରି ରହି ଆସୁଛନ୍ତି। ସେମାନଙ୍କୁ ତୁରନ୍ତ ପାକିସ୍ତାନ ଯିବା ପାଇଁ ନିର୍ଦ୍ଦେଶ ଦେବାକୁ ମଧ୍ୟ ଗୃହ ମନ୍ତ୍ରାଳୟ ତରଫରୁ ସୂଚନା ଆସି ସାରିଛି। ଆଉ ଅଳ୍ପ ଦିନ ଭିତରେ ବା ଅଳ୍ପ ସମୟ ଭିତରେ ସେମାନଙ୍କୁ ମଧ୍ୟ ଏହି ନିର୍ଦ୍ଦେଶ ଦେଇ ଦିଆଯିବ। ତେବେ ଭାରତ ପାକିସ୍ତାନ ଭିତରେ ଇଏ କଟକଣା ବା ମୁହାଁମୁହିଁ ସ୍ଥିତି ଆରମ୍ଭ ହୋଇଛି। ପହଲଗାମ ଆକ୍ରମଣ ପରେ, ପହଲଗାମ ଆତଙ୍କବାଦୀ ହମଲା ପରେ ଭାରତ ତରଫରୁ ସମସ୍ତ କଟକଣା ଜାରି କରାଯାଉଛି ପାକିସ୍ତାନ ଉପରେ। ଏମିତିକି ଯେଉଁ ନାଗରିକମାନେ ଭାରତକୁ ଆସୁଥିଲେ, ବହୁ ସଂଖ୍ୟାରେ ପାକିସ୍ତାନର ନାଗରିକ ଭାରତକୁ ଆସନ୍ତି ଚିକିତ୍ସା କରିବା ପାଇଁ, ଅନ୍ୟ କିଛି କାମ ପାଇଁ, ସେମାନେ ତୁରନ୍ତ କିଭଳି ପାକିସ୍ତାନ ଫେରିବେ ସେ ନେଇ ବ୍ୟବସ୍ଥା କରିବାକୁ କୁହାଯାଇଛି। ସେମାନଙ୍କୁ ତୁରନ୍ତ ପାକିସ୍ତାନକୁ ଫେରିବାକୁ ନିର୍ଦ୍ଦେଶ ରହିଛି। ତେଣୁ ସବୁ ରାଜ୍ୟର ତଥ୍ୟ କେନ୍ଦ୍ର ଗୃହମନ୍ତ୍ରୀ ମାଗିଥିଲେ। ସବୁ ରାଜ୍ୟର ତଥ୍ୟ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ଏବେ ଓଡ଼ିଶାର ତଥ୍ୟ ସାମ୍ନାକୁ ଆସିଛି, 12 ଜଣ ପାକିସ୍ତାନ ନାଗରିକ ଓଡ଼ିଶାରେ ଦୀର୍ଘକାଳୀନ ଭିସା ନେଇ ରହୁଛନ୍ତି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହୁଛନ୍ତି। ଅଜେଶ, ଏ ତଥ୍ୟ ଆସିଛି, ସମୁଦାୟ 12 ଜଣ ପାକିସ୍ତାନ ନାଗରିକ ଓଡ଼ିଶାରେ ରହୁଛନ୍ତି ନା ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଏ ସଂଖ୍ୟା ବଢ଼ିପାରେ?
ବର୍ତ୍ତମାନ ଯାହା ଗୃହ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ 12 ଜଣ ପାକିସ୍ତାନୀ ନାଗରିକ ବର୍ତ୍ତମାନ ଓଡ଼ିଶାରେ ରହିଛନ୍ତି। ଲଙ୍ଗ ଟର୍ମ ଭିସା ନେଇ ବର୍ତ୍ତମାନ ସେମାନେ ଓଡ଼ିଶାରେ ରହିଛନ୍ତି। କିନ୍ତୁ କେଉଁ କ୍ଷେତ୍ରରେ କାମ କରୁଛନ୍ତି, କେବେଠୁ ରହିଲେଣି, ତାର ତଥ୍ୟ ହୁଏତ ପରବର୍ତ୍ତୀ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଯେତେବେଳେ କ୍ୱିଟ୍ ଇଣ୍ଡିଆ ନୋଟିସ କରାଯାଇଥିଲା ପାକିସ୍ତାନୀଙ୍କୁ, ସେହି କ୍ରମରେ ଯେତେବେଳେ କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କ ଗୃହ ବିଭାଗ ମଧ୍ୟ ଏନେଇ ତତ୍ପରତା ପ୍ରକାଶ କରିଛି। ସେମାନଙ୍କୁ ଚିହ୍ନଟ କରି ମଧ୍ୟ ସେମାନଙ୍କୁ ଓଡ଼ିଶା ବାହାର କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ୟାର ଭିତରେ ଦେଖିବେ, କିଛି ସମୟ ପୂର୍ବରୁ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ସବୁ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଯୋଉମାନେ ରହିଛନ୍ତି ପାକିସ୍ତାନୀ ସବୁ ରାଜ୍ୟରେ ତାକୁ ଚିହ୍ନଟ ପାଇଁ ମଧ୍ୟ ସେଥିରେ ଆଲୋଚନା ମଧ୍ୟ ହୋଇଥିଲା। ଏହି କ୍ରମରେ ଯେତେବେଳେ ଗୃହ ବିଭାଗର ଏଥିର ପ୍ରମୁଖ ଦାୟିତ୍ୱ ରହୁଛି, ତେଣୁ ଗୃହ ବିଭାଗ ମଧ୍ୟ ଚିହ୍ନଟ ପାଇଁ ମଧ୍ୟ ତତ୍ପରତା ପ୍ରକାଶ କରିଥିବା ଭିତରେ, କିନ୍ତୁ ୟା ପୂର୍ବରୁ ଯେତେବେଳେ କେନ୍ଦ୍ର ଗୃହ ମନ୍ତ୍ରାଳୟ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଥିଲା, ସବୁ ରାଜ୍ୟମାନଙ୍କୁ ମଧ୍ୟ ଆଲର୍ଟ କରିଥିଲା କି ଯୋଉମାନେ ରହିଛନ୍ତି ପାକିସ୍ତାନୀ ସେମାନଙ୍କୁ ନୋଟିସ ମଧ୍ୟ ଜାରି କରାଯାଇଥିଲା। ଏହି କ୍ରମରେ ଦେଖିବେ, ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ବର୍ତ୍ତମାନ ତଥ୍ୟ ଆସୁଛି, 12 ଜଣ ପାକିସ୍ତାନୀ ନାଗରିକ ରହିଛନ୍ତି। ସେମାନଙ୍କ ତଥ୍ୟ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ରହିଛି। ସେ ଲଙ୍ଗ ଟର୍ମ ଭିସା ନେଇ ସେମାନେ ମଧ୍ୟ ରହିଛନ୍ତି, କିନ୍ତୁ ସେମାନଙ୍କୁ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଚିହ୍ନଟ କରି ବାହାର କରିବା ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଛି ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ
ତ ଚିହ୍ନଟ ସରିଛି, ସଂଖ୍ୟା ମଧ୍ୟ ସାମ୍ନାକୁ ଆସି ସାରିଛି। ଏପର୍ଯ୍ୟନ୍ତ 12 ଜଣ ପାକିସ୍ତାନ ନାଗରିକ ରହୁଥିବା ନେଇ ଗୃହ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସେମାନଙ୍କୁ ତୁରନ୍ତ ଭାରତ ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯିବ, ଗୃହ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଆଉ ଏକ ଖବର ଉପରେ ନଜର ପକାଇବା କି ବିଏସ୍ଏଫ୍ ଯବାନକୁ କେବେ ଛାଡ଼ିବ ପାକିସ୍ତାନ? ପାକିସ୍ତାନ ହାତରେ ଭାରତୀୟ ବିଏସ୍ଏଫ୍ର ଯବାନ। ଭୁଲବଶତଃ ସୀମା ଅତିକ୍ରମ କରିଥିଲେ, ଏଲ୍ଓସି ଅତିକ୍ରମ କରିଥିଲେ ବିଏସ୍ଏଫ୍ ଯବାନ। ଏଲ୍ଓସି ବିଏସ୍ଏଫ୍ ଯବାନକୁ ଉଠାଇ ନେଇଛି ପାକ୍ ରେଞ୍ଜର୍ସ। ବିଏସ୍ଏଫ୍ ଯବାନଙ୍କର ନାଁ ପିକେ ସିଂ। ବିଏସ୍ଏଫ୍ର 182 ବାଟାଲିୟନର ଯବାନ ପିକେ ସିଂ। ଫ୍ଲାଗ ବୈଠକ ପରେ ବି ଯବାନକୁ ଛାଡ଼ୁ ନାହିଁ ପାକିସ୍ତାନ। ପାକିସ୍ତାନର ସୀମା ବା ଭାରତ ସୀମା ଅତିକ୍ରମ କରି ଭୁଲବଶତଃ ଏ ଯବାନ ଜଣକ ପାକିସ୍ତାନ ଭାଗକୁ ଚାଲି ଯାଇଥିଲେ। ଏହାପରେ ପାକ୍ ରେଞ୍ଜର୍ସ ତାଙ୍କୁ ନିଜ କବ୍ଜାକୁ ନେଇଛି ଏବଂ ବାରମ୍ବାର ଫ୍ଲାଗ ବୈଠକ ପରେ ମଧ୍ୟ ତାଙ୍କୁ ଛାଡ଼ୁନାହିଁ।
182 ବାଟାଲିୟନର ଯବାନ ହେଉଛନ୍ତି ପିକେ ସିଂ। ତେବେ ବୁଧବାର ଦିନ କୃଷକଙ୍କ ପାଇଁ ପହରା ଦେଉଥିଲେ, ଭୁଲବଶତଃ ଅତିକ୍ରମ କରିଥିଲେ ସେ ଏଲ୍ଓସି। ଗଛ ଛାଇରେ ବସିବାକୁ ପାର କରିଯାଇଥିଲେ ଏଲ୍ଓସି। ସର୍ଭିସ ରିଭଲଭର ସହିତ ଯବାନଙ୍କୁ ଉଠାଇ ନେଇଥିଲା ପାକ୍ ସେନା। ବିଏସ୍ଏଫ୍ ଏବଂ ପାକିସ୍ତାନ ରେଞ୍ଜର୍ସ ମଧ୍ୟରେ ଆଲୋଚନା ଜାରି ରହିଛି। ପୂର୍ବରୁ ସମାନ ଘଟଣା ହୋଇଛି, ଆଲୋଚନାରେ ସମାଧାନ ହେଉଥିଲା, କିନ୍ତୁ ପହଲଗାମ ଘଟଣା ପରେ ଭାରତ ପାକ୍ ସମ୍ପର୍କରେ ତିକ୍ତତା ଆସିଛି। ଭାରତୀୟ ଯବାନଙ୍କୁ ଛାଡ଼ିବାକୁ ସମୟ ଗଡ଼ାଉଛି ପାକ୍ ସେନା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଶ୍ୱିନୀ କୁମାର ସାହୁ, ଆମର ପ୍ରତିନିଧି, ଆମର ସହଯୋଗୀ ଆମ ସହିତ ରହୁଛନ୍ତି। ଅଶ୍ୱିନ, ଇଏ ଯେଉଁ ଘଟଣା ଘଟିଛି, ବର୍ତ୍ତମାନ ପରିସ୍ଥିତିରେ ପୁଣି ଥରେ ବିଏସ୍ଏଫ୍ ଯବାନ ଆସିବା କେତେ କଷ୍ଟକର ହୋଇପଡ଼ିଛି? ପାକିସ୍ତାନ ସେନା ପୂର୍ବରୁ ମଧ୍ୟ ଏମିତି ବିନିମୟ ରହିଥାଏ, ବୁଝାମଣା ରହିଥାଏ। ସେମାନଙ୍କର ସେନା ଆସିବା ପରେ କିମ୍ବା ଆମର ସେନା ଯିବା ପରେ ସେମାନଙ୍କର ଯେଉଁ ଆଲୋଚନା ଜରିଆରେ ଛଡ଼ାଯାଇଥାଏ ଫ୍ଲାଗ ମିଟିଂ ପରେ। କିନ୍ତୁ ବର୍ତ୍ତମାନର ସ୍ଥିତି କାହିଁକି ଭିନ୍ନ? କ'ଣ ବର୍ତ୍ତମାନ ସୂଚନା ଏ ବାବଦରେ ରହିଛି ଅଶ୍ୱିନୀ?
ଉଦିତ, ଯେତେବେଳେ ଏଇ ଘଟଣା ଘଟିଥିଲା, ଠିକ ଏଇ ସମୟରେ କହିବାକୁ ଗଲେ ଏପଟେ ପହଲଗାମରେ ଆତଙ୍କୀ ଆକ୍ରମଣ ଘଟଣାକୁ ନେଇ ଭାରତ ଶକ୍ତ ଆକ୍ସନ ନେଇଛି ପାକିସ୍ତାନ ଉପରେ। ପୂର୍ବରୁ ଅନେକ ବାର ବି ଏଇଭଳି ସୀମାନ୍ତରେ ଯେହେତୁ ତାରବାଡ଼ ନିର୍ଦ୍ଦିଷ୍ଟ ସ୍ଥାନରେ ନଥାଏ, ତେଣୁ ପାଟ୍ରୋଲିଂ ସମୟରେ କିମ୍ବା ସୀମାନ୍ତ ଅଞ୍ଚଳରେ କାମ କରୁଥିବା ଲୋକଙ୍କୁ ସାହାଯ୍ୟ କରିବା ସମୟରେ ବେଳେବେଳେ ପାକିସ୍ତାନୀ ରେଞ୍ଜର୍ସ ଭାରତ ପଟକୁ ଆସନ୍ତି ଭାରି ଏବଂ ଭାରତୀୟ ଯବାନ ମଧ୍ୟ ପାକିସ୍ତାନ ପଟକୁ ଯାଆନ୍ତି ଭାରି ଏଲ୍ଓସିରେ। ତେଣୁ ଯିଏ ସୀମା ଅତିକ୍ରମ କରନ୍ତି, ସେମାନଙ୍କୁ ସେଇ ଦେଶର ସେନା କ୍ୟାପଚର କରେ, ସେମାନଙ୍କୁ ରଖାଯାଏ, ତାପରେ ଫ୍ଲାଗ ବୈଠକ ପରେ ସେମାନଙ୍କୁ ହସ୍ତାନ୍ତର କରାଯାଏ। ଇଏ ହେଉଛି ଗତ ବୁଧବାରର ଘଟଣା। କୃଷକମାନେ ଜମିରେ କାମ କରୁଥିଲେ, ପ୍ରବଳ ଖରା ହଉଥିଲା। ଇଏ ହେଉଛି ପଞ୍ଜାବ ଉଧମପୁରର ବର୍ଡର ଅଞ୍ଚଳ। ଖରାରେ ଠିଆ ହୋଇ ପିକେ ସିଂ ହାଲିଆ ହୋଇଥିଲେ ଏବଂ ଟିକେ ବିଶ୍ରାମ ନେବା ପାଇଁ ଗଛ ମୂଳରେ ବସି ପଡିଥିଲେ ଏବଂ ଯେଉଁ ସ୍ଥାନରେ ସେ ବସିଥିଲେ, ଏହା ଏଲ୍ଓସିର ଆରପଟେ ବା ପାକିସ୍ତାନ ନିୟନ୍ତ୍ରିତ ଅଞ୍ଚଳରେ ଯାଉଛି। ସେଠାରେ ତାରବାଡ଼ ନିର୍ଦ୍ଦିଷ୍ଟ ସ୍ଥାନରେ ତାରବାଡ଼ ନାହିଁ। ଆମେ ଟିଭି ପରଦାରେ ଯୋଉ ତୀର ମାର୍କ ଦେଖାଉଛେ, ସେ ହେଉଛି ସେଇ ଗଛ ମୂଳେ ବସିଥିବା ପିକେ ସିଂ। ବର୍ଦ୍ଦିରେ ଥିଲେ, ତାଙ୍କର ବନ୍ଧୁକ ଧରିଥିଲେ। ତେବେ ପାକ୍ ରେଞ୍ଜର୍ସ ତାଙ୍କୁ ଉଠେଇ ନେଇଛି। ଏଇ ଘଟଣା ପରେ ପରେ ପହଲଗାମ ଆକ୍ରମଣକୁ ନେଇକି ଯେତେବେଳେ ସାରା ଦେଶରେ ପୁରା ତୁମ୍ବିତୋଫାନ ହେଇଛି, ପାକିସ୍ତାନ ଉପରେ କ୍ରୋଧ ଦେଖାଯାଇଛି, ଭାରତ କଠୋର ନୀତି ଗ୍ରହଣ କରିଛି, ପାକିସ୍ତାନର ଭିସା ବ୍ୟାନ୍ ହୋଇଛି, କୂଟନୈତିକ ସ୍ତରରେ କଟକଣା ଲାଗୁ ହୋଇଛି, ସିନ୍ଧୁ ଜଳ ଚୁକ୍ତି ବର୍ତ୍ତମାନ ପାଇଁ ସ୍ଥଗିତ। ତେଣୁ ଏସବୁ ଘଟଣାରେ ଯେତେବେଳେ ଫ୍ଲାଗ ବୈଠକ ହଉଛି, ଫ୍ଲାଗ ବୈଠକରେ ହଁ କରିବା ପରେ ବି ପାକିସ୍ତାନ ବର୍ତ୍ତମାନ ସୁଦ୍ଧା ଛାଡି ନାହିଁ। ବୁଧବାର ଠାରୁ ଏହା ଭିତରେ ଏକାଧିକ ଥର ଫ୍ଲାଗ ବୈଠକ ବସି ସାରିଲାଣି। ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର ବର୍ତ୍ତମାନ ସୁଦ୍ଧା ୟେସ୍ କରୁନାହାନ୍ତି କିମ୍ବା ଯବାନଙ୍କୁ ଛାଡୁନାହାନ୍ତି। ଆମେ ଜାଣିଛେ, ପୂର୍ବରୁ ମଧ୍ୟ ଅଭିନନ୍ଦନ ବର୍ଦ୍ଧମାନଙ୍କର ଘଟଣା ଘଟିଥିଲା। ତେବେ ସେ ସମୟରେ ଭାରତର ଶକ୍ତ ଆଭିମୁଖ୍ୟକୁ ଦେଖି ପାକିସ୍ତାନ ଛାଡି ଦେଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ପିକେ ସିଂ ଅଛନ୍ତି, ଇଏ କେତେବେଳେ ମୁକ୍ତ ହେବେ, କେତେବେଳେ ଭାରତଙ୍କୁ ହସ୍ତାନ୍ତର କରାଯିବ, ଏହାକୁ ନେଇ ବର୍ତ୍ତମାନ ଆଶଙ୍କା ଧୀରେ ଧୀରେ ବଢୁଛି। କିନ୍ତୁ ପହଲଗାମ ଘଟଣାକୁ ନେଇ ଯେହେତୁ ଭାରତ ପାକିସ୍ତାନ ଭିତରେ ତିକ୍ତତା ବର୍ତ୍ତମାନ ଅଧିକ ବଢିଛି, ତେଣୁ ଅନୁମାନ କରାଯାଉଛି ଯେ ପାକିସ୍ତାନ ହୁଏତ କିଛି କଠୋର କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରିଛି କିମ୍ବା ୟାଙ୍କୁ ମୁକ୍ତ କରିବା ପାଇଁ ଭାରତକୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଡିପାରେ। ଉଦିତ।
ନିହାତି ବର୍ତ୍ତମାନ ସମୟରେ ଇଏ ଅପଡେଟ୍ କି ବିଏସ୍ଏଫ୍ ଯବାନ ଯିଏ ଏଲ୍ଓସି କ୍ରସ୍ କରିଯାଇଥିଲେ ବା ଭୁଲବଶତଃ ପାକିସ୍ତାନ ସୀମାକୁ ଚାଲି ଯାଇଥିଲେ, ତାଙ୍କୁ ବର୍ତ୍ତମାନ ପାକିସ୍ତାନ ରେଞ୍ଜର୍ସ ନିଜ କବ୍ଜାରେ ରଖିଛି। ଏପର୍ଯ୍ୟନ୍ତ ତାଙ୍କୁ ଛାଡ଼ୁନାହିଁ ଏବଂ ବର୍ତ୍ତମାନ ଏ ପରିସ୍ଥିତିରେ ନ ଛାଡ଼ିବାର ଅଧିକ କାରଣ ହେଉଛି କି ପହଲଗାମ ଆକ୍ରମଣ ପରେ ଯେଉଁଭଳି ଭାରତ କଟକଣା ଜାରି କରିଛି ଏବଂ ତିକ୍ତତା ଧୀରେ ଧୀରେ ସୃଷ୍ଟି ହେଉଛି, ସେଇଥିପାଇଁ ପାକିସ୍ତାନ ଯବାନ ଏପର୍ଯ୍ୟନ୍ତ ବାରମ୍ବାର ଆଲୋଚନା ପରେ ମଧ୍ୟ ଛାଡ଼ିବାକୁ ନାରାଜ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ତାଙ୍କୁ ଛାଡ଼ୁନାହାନ୍ତି ବିଏସ୍ଏଫ୍ ଯବାନଙ୍କୁ। ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ ଆପଣଙ୍କର ସୂଚନା ପାଇଁ। ଅଶ୍ୱିନୀ କୁମାର ସାହୁ ଆମର ପ୍ରତିନିଧି ଅଧିକ ଆଲୋଚନା ଏ ବାବଦରେ କରୁଥିଲେ।